ଓମ୍ ଶାନ୍ତି। 21/6/2022। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ଦେବତାମାନଙ୍କଠାରୁ ମଧ୍ୟ ତୁମର ଏହି ବ୍ରାହ୍ମଣ ଜୀବନ ଅତି ଉଚ୍ଚ, କାହିଁକିନା ଏହି ସମୟରେ ତୁମେମାନେ ତିନି ଲୋକ ଏବଂ ତିନି କାଳକୁ ଜାଣୁଛ। ତୁମେ ଈଶ୍ୱରୀୟ ସନ୍ତାନ ଅଟ। ଆଜିର ପ୍ରଶ୍ନ, ତୁମେମାନେ ଏବେ କେଉଁ ଉଚ୍ଚ ସ୍ଥାନକୁ ଚଢ଼ୁଛ? ଉତ୍ତର, ମନୁଷ୍ୟରୁ ଦେବତା ହେବା, ଏହା ହିଁ ଉଚ୍ଚକୁ ଚଢ଼ିବା, ଯେଉଁ ଉପରକୁ ତୁମେମାନେ ଏବେ ଚଢ଼ୁଛ। କଥାରେ ମଧ୍ୟ କୁହନ୍ତି ଯେ ଚଢ଼ିଲେ ଚାଖିବ ପ୍ରେମ ରସ। ଏହା ବହୁତ ଲମ୍ବା ଚଢ଼ାଣି ଅଟେ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହାକୁ ଚଢ଼ିବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି, ହେଲେ ସେଠାରୁ ଓହ୍ଲାଇବା ପାଇଁ ବହୁତ ସମୟ ଲାଗିଯାଉଛି। ଦ୍ୱିତୀୟ ପ୍ରଶ୍ନ, ପାପର କଳସୀ ଭାଙ୍ଗିବା ପରେ ହିଁ ଜୟ ଜୟକାର ହୋଇଥାଏ। ଏହାର କେଉଁ ସଂକେତ ଭକ୍ତି ମାର୍ଗରେ ରହିଛି? ଉତ୍ତର, ଭକ୍ତିରେ ଦେଖାଇଛନ୍ତି ଯେ କଳସୀ ଭିତରୁ ସୀତା ବାହାରିଲେ, ଅର୍ଥାତ୍ ଯେତେବେଳେ ପାପର ଘଡ଼ି ପୂର୍ଣ୍ଣ ହୋଇ ଭାଙ୍ଗିଲା, ତେବେ ଯାଇ ସୀତା ଏବଂ ରାଧାଙ୍କର ଜନ୍ମ ହେଲା। ଗୀତ, ଇସ୍ ପାପ କି ଦୁନିଆ ସେ ଲେ ଚଲୋ ହମ୍। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଭକ୍ତି ମାର୍ଗର ଗୀତ ଶୁଣିଲେ, ଡାକୁଛନ୍ତି, ଏହି ପତିତ ଦୁନିଆରୁ ପବିତ୍ର ଦୁନିଆକୁ ନେଇ ଚାଲ, ଅଶାନ୍ତିର ଦୁନିଆକୁ ଶାନ୍ତିର ଦୁନିଆକୁ ନେଇ ଚାଲ। ବୁଦ୍ଧିରେ ରହିଛି ଯେ ଆଉ କୌଣସି ଦୁନିଆ ଅଛି ଯେଉଁଠି ଶାନ୍ତି ବି ଥିଲା, ସୁଖ ବି ଥିଲା। ସେଠାରେ ମହାରାଜା ଶ୍ରୀନାରାୟଣ ଏବଂ ମହାରାଣୀ ଶ୍ରୀଲକ୍ଷ୍ମୀଙ୍କର ରାଜ୍ୟ ଥିଲା, ଯେଉଁମାନଙ୍କର ଚିତ୍ର ମଧ୍ୟ ଏଠାରେ ଅଛି। ମନୁଷ୍ୟମାନେ ଯେଉଁ ଇତିହାସ ଭୂଗୋଳ ପଢ଼ୁଛନ୍ତି, ତାହା ତ ଯେପରି ଦୁନିଆର ଏକ ଚତୁର୍ଥାଂଶ ଅଟେ, ଅଧା କଳ୍ପର ମଧ୍ୟ କଥା ନୁହେଁ। ସତ୍ୟଯୁଗ ଏବଂ ତ୍ରେତାଯୁଗ ବିଷୟରେ ତ କାହାକୁ ଜଣା ନାହିଁ। ଏହାର ଅର୍ଥ ଯେପରି ଆଖି ବନ୍ଦ ଅଛି, ଅର୍ଥାତ୍ ସମସ୍ତେ ଯେପରି ଅନ୍ଧ। ବିଶ୍ୱର ଇତିହାସ ଭୂଗୋଳକୁ କେହି ଜାଣିନାହାନ୍ତି। ଏହି ବିଶ୍ୱ କେତେ ବଡ଼, କେବେଠାରୁ ନୂଆ ଦୁନିଆ ଆରମ୍ଭ ହୋଇଛି, କେବେ ପୁରୁଣା ହେଉଛି, ପୁଣି ପୁରୁଣାରୁ ନୂଆ କେବେ ହେଉଛି, ଏ କଥା ତୁମେମାନେ ବର୍ତ୍ତମାନ ହିଁ ଜାଣୁଛ। ତେବେ ଏହିଭଳି ହେବ ତ ନିଶ୍ଚିତ ନା? ସ୍ୱର୍ଣ୍ଣିମ, ରୌପ୍ୟ, ତାମ୍ର, ଲୌହ ଦେଇ ଗତି କରିବାକୁ ହିଁ ହେବ। କଳିଯୁଗ ପରେ ସତ୍ୟଯୁଗ ପୁଣି ନିଶ୍ଚିତ ହେବ ଏବଂ ସତ୍ୟଯୁଗର ରଚୟିତା ଏହି ସଙ୍ଗମରେ ହିଁ ଆସିବେ। ଏକଥା ବୁଝାଇବା ପାଇଁ ବହୁତ ଭଲ ଭଲ ଉପାୟ ରହିଛି। ବାବା ହିଁ କଳିଯୁଗକୁ ସତ୍ୟଯୁଗ କରନ୍ତି। ଏତେ ସହଜ କଥା ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ, କାହିଁକିନା ବୁଦ୍ଧିର ମାୟା ତାଲା ଲଗାଇ ଦେଇଛି। ପରମପିତା ପରମାତ୍ମାଙ୍କର ମହିମା ମଧ୍ୟ ଗାଉଛନ୍ତି। ହେ ପରମପିତା ପରମାତ୍ମା, ବୁଦ୍ଧିମାନଙ୍କର ବୁଦ୍ଧି ଆପଣ ଅଟନ୍ତି। ବୁଦ୍ଧିହୀନମାନଙ୍କୁ ଆପଣ ବୁଦ୍ଧି ଦିଅନ୍ତୁ। ଆଉ ସମସ୍ତେ ଆସୁରୀ ମତ ଦେଇଥାନ୍ତି, କିନ୍ତୁ ଶ୍ରେଷ୍ଠ ମତ ଏକମାତ୍ର ହିଁ ବାବା ଦିଅନ୍ତି। ମନୁଷ୍ୟମାନେ କେବଳ ଗାୟନ କରୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ତୁମମାନଙ୍କ ପାଖରେ ଏବେ ତିନି ଲୋକର ଜ୍ଞାନ ରହିଛି। ଏପରି ନୁହେଁ ଯେ କେବଳ ବିଶ୍ୱର ଜ୍ଞାନ ରହିଛି। ବିଶ୍ୱଠାରୁ ମଧ୍ୟ ଆଗକୁ କ'ଣ ଅଛି ତୁମେମାନେ ଜାଣିଛ। ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ, ଏହି ତିନି ଲୋକର ଜ୍ଞାନ ତୁମ ବୁଦ୍ଧିରେ ଅଛି। ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି, ସେମାନଙ୍କ ବୁଦ୍ଧିରେ ଅଛି। ତୁମେମାନେ ସ୍କୁଲରେ ପାଠ ପଢ଼ୁଛ, ତେଣୁ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ବୁଦ୍ଧିରେ ରହିବା ଦରକାର। ତିନି କାଳର ଜ୍ଞାନ ତୁମ ବୁଦ୍ଧିରେ ଅଛି। ତୁମେମାନେ ଏବେ ତ୍ରିକାଳଦର୍ଶୀ ହୋଇଛ। ତୁମକୁ ତ୍ରିଲୋକୀନାଥ ବୋଲି କୁହାଯିବ ନାହିଁ। ତ୍ରିଲୋକୀନାଥ କେହି ହୋଇନଥାନ୍ତି। ତ୍ରିକାଳଦର୍ଶୀ ଶବ୍ଦ ଠିକ୍ ଅଛି। ତିନି ଲୋକ ତିନି କାଳକୁ ତୁମେମାନେ ଜାଣିଛ। ବାସ୍ତବରେ ଆମେ ବ୍ରହ୍ମଲୋକ ନିବାସୀ ଅଟୁ।
ଆମେ ଆତ୍ମାମାନେ ସେଠାରେ ନିବାସ କରିଥାଉ। ଏହି ଜ୍ଞାନ ଆଉ କାହା ବୁଦ୍ଧିରେ ନାହିଁ। ଏକଥା ତୁମେ ଜାଣିଛ ଯେ ପରମପିତା ପରମାତ୍ମା ତ୍ରିକାଳଦର୍ଶୀ ଅଟନ୍ତି। ସିଏ ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ତିନି କାଳ ଏବଂ ତ୍ରିଲୋକକୁ ଜାଣିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ବୈକୁଣ୍ଠନାଥ ବୋଲି କୁହାଯିବ, କିନ୍ତୁ ତ୍ରିଲୋକୀନାଥ ନୁହେଁ। ସିଏ ହେଭେନ୍ ବା ସ୍ୱର୍ଗର ମାଲିକ ଅଟନ୍ତି। ବାବାଙ୍କୁ ସ୍ୱର୍ଗର ମାଲିକ ବୋଲି କୁହାଯିବ ନାହିଁ। ତେବେ ଏସବୁ ମଧ୍ୟ ବୁଝିବାର କଥା। ପରମାତ୍ମାଙ୍କ ସଦୃଶ କୌଣସି ମନୁଷ୍ୟ ହୋଇପାରିବ ନାହିଁ। ଏକଥା ମଧ୍ୟ କହନ୍ତି ଯେ ପରମାତ୍ମା ଜାନି ଜାନନହାର, ଅର୍ଥାତ୍ ସବୁକିଛି ଜାଣୁଛନ୍ତି, ଜ୍ଞାନର ସାଗର ଅଟନ୍ତି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ଭାବୁଛନ୍ତି ଜାନି ଜାନନହାର ଅର୍ଥାତ୍ ସମସ୍ତଙ୍କର ହୃଦୟର କଥାକୁ ଜାଣିଥିବେ, କିନ୍ତୁ ତାଙ୍କୁ ସର୍ବବ୍ୟାପୀ ବୋଲି କହି ଗ୍ଲାନି କରିଦେଇଛନ୍ତି। ବର୍ତ୍ତମାନ ତୁମେମାନେ ଈଶ୍ୱରୀୟ ବଂଶାବଳୀ ହୋଇଛ, ପୁଣି ଦୈବୀ ବଂଶାବଳୀ ହେବ। ଈଶ୍ୱର ବଡ଼ ନା ସତ୍ୟଯୁଗର ଦେବତାମାନେ ବଡ଼? ସେହି ଦେବତାମାନଙ୍କଠାରୁ ବଡ଼ ସୂକ୍ଷ୍ମବତନବାସୀ ଦେବତାମାନେ ଅଟନ୍ତି। ତେବେ ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମାଙ୍କୁ ବଡ଼ ବୋଲି କୁହାଯିବ ନା, କାରଣ ସିଏ ହେଲେ ଅବ୍ୟକ୍ତ। ଇଏ ତ ବ୍ୟକ୍ତ ନା। ଇଏ ଯେତେବେଳେ ପବିତ୍ର ଫରିସ୍ତା ହେଉଛନ୍ତି, ସେତେବେଳେ ତାଙ୍କର ମହିମା ହେଉଛି। ଯଦି ବ୍ରାହ୍ମଣମାନଙ୍କୁ ଏବେ ଅଳଙ୍କାର ଦିଆଯିବ, ତେବେ ସେହି ଅସ୍ତ୍ରଶସ୍ତ୍ର ଶୋଭା ପାଇବ ନାହିଁ। ସେଥିପାଇଁ ବିଷ୍ଣୁଙ୍କୁ ସ୍ୱଦର୍ଶନ ଚକ୍ର ଦେଖାଉଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏହାର ଅର୍ଥକୁ ମଧ୍ୟ ଏବେ ତୁମେମାନେ ବୁଝିଗଲଣି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କୁ ତ ଅସ୍ତ୍ରଶସ୍ତ୍ର ଦେବେ ନାହିଁ। ଏସବୁ ବର୍ତ୍ତମାନର କଥା। ବାସ୍ତବରେ ଏହା ଜ୍ଞାନର ଅସ୍ତ୍ରଶସ୍ତ୍ର ଅଟେ। ଏହା କୌଣସି ସ୍ଥୂଳ ହତିଆରର କଥା ନୁହେଁ। ଶାସ୍ତ୍ରଗୁଡ଼ିକରେ ତ ସ୍ଥୂଳ ହତିଆର ଆଦିର ବର୍ଣ୍ଣନା କରିଦେଇଛନ୍ତି। ପାଣ୍ଡବ ଏବଂ କୌରବଙ୍କର ସେନା ଦେଖାଇଛନ୍ତି, କିନ୍ତୁ ସେଥିରେ ମହିଳାମାନଙ୍କୁ ଦେଖାଉନାହାନ୍ତି। ପାଣ୍ଡବ ସେନାରେ କେବଳ ପୁରୁଷମାନଙ୍କୁ ଦେଖାଉଛନ୍ତି, ବାକି ଶକ୍ତି ସେନା କୁଆଡ଼େ ଗଲେ? ଏମାନେ ହେଲେ ଗୁପ୍ତ। ବାବା କହୁଛନ୍ତି, ପାଣ୍ଡବ ଏବଂ କୌରବଙ୍କର ସେନା ଦେଖାଇଛନ୍ତି। ବାବା କହୁଛନ୍ତି, ଶାସ୍ତ୍ରଗୁଡ଼ିକରେ ତ ସ୍ଥୂଳ ହତିଆରର ଆଦିର ବର୍ଣ୍ଣନା କରିଦେଇଛନ୍ତି। ପାଣ୍ଡବ ଏବଂ କୌରବଙ୍କର ସେନା ଦେଖାଇଛନ୍ତି, କିନ୍ତୁ ସେଥିରେ ମହିଳାମାନଙ୍କୁ ଦେଖାଉନାହାନ୍ତି। ପାଣ୍ଡବ ସେନାରେ କେବଳ ପୁରୁଷମାନଙ୍କୁ ଦେଖାଉଛନ୍ତି, ବାକି ଶକ୍ତି ସେନା କୁଆଡ଼େ ଗଲେ? ବାକି ଶକ୍ତି ସେନା କୁଆଡ଼େ ଗଲେ? ଏମାନେ ହେଲେ ଗୁପ୍ତ। କେହି ହେଲେ ଜାଣିନାହାନ୍ତି ଯେ ଏହି ଶିବଶକ୍ତିମାନେ କୁଆଡ଼େ ଗଲେ। ଏମାନଙ୍କର ବୃତ୍ତାନ୍ତ କିଛି ବି ଦେଖାଇ ନାହାନ୍ତି। ଶକ୍ତିମାନେ କିପରି ଲଢ଼େଇ କଲେ, ସେନା ଦେଖାଉଛନ୍ତି ନା? କେହି ହେଲେ ବି ବୁଝିପାରୁନାହାନ୍ତି। ଯିଏ ଯାହା କହିଲେ ଲେଖିଦେଉଛନ୍ତି। ଯଥାର୍ଥ ରୂପେ ଏବେ ତୁମେ ସବୁ ଜାଣୁଛ। ଆମେ ସମସ୍ତେ ଅଭିନେତା ଅଟୁ। ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ଅଭିନୟ ମିଳିଛି। ବାବା ଯାହାଙ୍କୁ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା ବୋଲି କୁହାଯାଉଛି, ତାଙ୍କ ଦ୍ୱାରା ତୁମେ ସାରା ଡ୍ରାମାର ରହସ୍ୟକୁ ଜାଣୁଛ। ଏଥିରେ ଚାରୋଟି ଯୁଗ ରହିଛି ଅଥବା ଚାରି ଭାଗ ଅଛି, ଯାହାକୁ ଯୁଗ ବୋଲି କହୁଛନ୍ତି। ବାସ୍ତବରେ ଏହା ପାଞ୍ଚ ଅଟେ। ପଞ୍ଚମରେ ଏହି କଲ୍ୟାଣକାରୀ ଯୁଗ ରହିଛି। ସତ୍ୟଯୁଗ ଏବଂ ତ୍ରେତାର ସଙ୍ଗମକୁ କଲ୍ୟାଣକାରୀ ବୋଲି କୁହାଯିବ ନାହିଁ, କାହିଁକି ନା ତଳକୁ ଖସି ଆସୁଛନ୍ତି। ସତୋ ପ୍ରଧାନ, ସତୋ, ରଜୋ, ତମୋ ଏହା ହେଉଛି ସିଡ଼ି। ଏହି ସିଡ଼ି ସମସ୍ତଙ୍କୁ ଓହ୍ଲାଇବାକୁ ହିଁ ପଡ଼ିଥାଏ। ଜ୍ଞାନ ଆଧାରରେ ତୁମେମାନେ ଥରେ ମାତ୍ର ଆଗକୁ ଯାଉଛ, ପୁଣି ଉପରକୁ ଚଢ଼ିଥିବା ସିଡ଼ିରେ ତଳକୁ ଓହ୍ଲାଉଛ। ସିଡ଼ିରେ ତଳକୁ ଓହ୍ଲାଇବା ବହୁତ ସହଜ, ଚଢ଼ିବାରେ ବହୁତ ମୁସ୍କିଲ ହୋଇଥାଏ।
ତୁମେମାନେ ଏବେ କେତେ ପରିଶ୍ରମ କରୁଛ। ମନୁଷ୍ୟରୁ ଦେବତା ହେବା ଅର୍ଥ ଉଚ୍ଚକୁ ଚଢ଼ିବା ହେଲା ନା? କଥାରେ କୁହାଯାଏ, ଚଢ଼ିଲେ ଚାଖିବ ପ୍ରେମ ରସ। ଜାଣିଛ ଯେ ବର୍ତ୍ତମାନ ଆମେ ଉପରକୁ ଚଢ଼ୁଛୁ, ପୁଣି ଯେବେ ପଡ଼ିଯାଉଛ, ଏକଦମ ଚକନାଚୁର ହୋଇଯାଉଛ। ତେବେ କେତେ ସମୟ ଲାଗୁଛି? ଏହା ବହୁତ ଲମ୍ବା ସିଡ଼ି। ତୁମେ ଜାଣିଛ, ଏବେ ଆମେ ଚଢ଼ୁଛୁ, ପୁଣି ତଳକୁ ଓହ୍ଲାଇବୁ। ଚଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗିଥାଏ। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟିଏ ସେକେଣ୍ଡରେ ଚଢ଼ିପାରିବେ। ଅବଳା ମାତାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। କନ୍ୟାମାନେ ଡାକୁଛନ୍ତି, ବାବା, ପତିତ ହେବାରୁ ମୁକ୍ତ କର। ଢେର କନ୍ୟାମାନେ ଅଛନ୍ତି। ଅବଳାମାନଙ୍କ ଉପରେ ଯେତେବେଳେ ବହୁତ ଅତ୍ୟାଚାର ହୋଇଥାଏ, ମାରପିଟ ହୋଇଥାଏ, ତେବେ ଜଣାପଡ଼ିଯାଏ ଯେ ସେମାନଙ୍କର ପାପର ଘଡ଼ା ଭରୁଛି ଏବଂ ଭରପୁର ହୋଇ ପୁଣି ଭାଙ୍ଗି ଯାଉଛି। ଶାସ୍ତ୍ରରେ ଦେଖାନ୍ତି ନା, ଘଡ଼ାରୁ ସୀତା ବାହାରିଲେ। ବାସ୍ତବରେ ତୁମେମାନେ ହେଉଛ ସଚ୍ଚା ସଚ୍ଚା ସୀତା, ଘଡ଼ାରୁ ବାହାରୁଛ। ଏହି ଘଡ଼ିରୁ ରାଧାଙ୍କ ସହିତ ସୀତା ମଧ୍ୟ ବାହାରିଛନ୍ତି। ରଘୁପତି ରାଘବ ରାଜା ରାମ ଲେଖିଛନ୍ତି, ତେଣୁ ସୀତାଙ୍କର ନାମ ମଧ୍ୟ ଲେଖିଦେଇଛନ୍ତି। ଜଗତ ଅମ୍ବା, ଜଗତ ପିତା ହିଁ ପୁଣି ରାଜରାଜେଶ୍ୱର, ରାଜରାଜେଶ୍ୱରୀ ହେଉଛନ୍ତି। ଯିଏକି ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ଥିଲେ, ପୁଣି ଅନ୍ତିମ ସମୟରେ ଦେଖ କ'ଣ ହେଇଯାଉଛନ୍ତି। ସତ୍ୟଯୁଗରେ ଏତେ 33 କୋଟି ମନୁଷ୍ୟ ନଥିଲେ। ସେଠାରେ ତ ବହୁତ କମ୍ ମନୁଷ୍ୟ ଥାଆନ୍ତି। ପରେ ପୁଣି ବୃଦ୍ଧି ହୋଇ ଚାଲେ। ଦୈବୀ ସମ୍ପ୍ରଦାୟମାନେ ହିଁ ପୁନର୍ଜନ୍ମ ନେଇ ନେଇ ପୁଣି ଆସୁରୀ ସମ୍ପ୍ରଦାୟର ହୋଇଯାଉଛନ୍ତି। ଏବେ ପୁଣି ବାବା ଆସୁରୀ ସମ୍ପ୍ରଦାୟକୁ ଦୈବୀ ସମ୍ପ୍ରଦାୟରେ ପରିବର୍ତ୍ତନ କରୁଛନ୍ତି। କଳ୍ପ କଳ୍ପ ଏହିପରି କରୁଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଲାଣି। ତୁମେମାନେ ହିଁ ତ୍ରିକାଳଦର୍ଶୀ ହେଉଛ। ତୁମକୁ ତିନି ଲୋକର ଜ୍ଞାନ ମଧ୍ୟ ମିଳିଛି। ତୁମେ କହିବ ଯେ ଆମେ ପୂଜ୍ୟ ବୈକୁଣ୍ଠନାଥ ଥିଲୁ, ଏବେ ପୂଜାରୀ ନର୍କର ନାଥ ହୋଇଯାଇଛୁ। ହମ୍ ସ୍ୱର ଯଥାର୍ଥ ଅର୍ଥକୁ ନ ଜାଣିବା କାରଣରୁ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ଏଥିରେ କେତେ ଫରକ ରହିଛି। ଏବେ ତୁମମାନଙ୍କୁ ବୁଝାଇ ଦିଆଯାଉଛି ଯେ ଏହା ବିଶ୍ୱର ଇତିହାସ ଭୂଗୋଳ ଅଟେ। ତୁମେମାନେ ଏହି ବେହଦର ଚକ୍ରକୁ ମଧ୍ୟ ଜାଣିଗଲଣି। ତିନି ଲୋକ ତିନି କାଳକୁ ମଧ୍ୟ ତୁମେମାନେ ଜାଣିଛ। ଏହି ଗୁପ୍ତ ପାଠ ବାବା ପଢ଼ାଉଛନ୍ତି। କେହି ଜାଣିନାହାନ୍ତି ଯେ ଗୀତାରେ କ'ଣ ଏପରି କଥା ଅଛି। ଏହି ଜ୍ଞାନ ଯାହା ପାଖରେ ଥିବ, ସିଏ ହିଁ ଶିଖାଇବେ। ପୁଣି ନିଜର ପାର୍ଟକୁ ସେହି ସମୟରେ ହିଁ ପୁନରାବୃତ୍ତି କରିବେ। ଖ୍ରୀଷ୍ଟ ନିଜର ପାର୍ଟକୁ ନିଜ ସମୟରେ ହିଁ ପୁନରାବୃତ୍ତି କରିବେ। ତୁମେମାନେ ଜାଣିଛ ଯେ ଆମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟ, ଶୂଦ୍ରବଂଶୀ ହୋଇଛୁ। ଚକ୍ର ଏହିପରି ଘୂରି ଚାଲିଛି। ଇସଲାମୀ ବୌଦ୍ଧି ପୁଣି ନିଜର ପାର୍ଟକୁ ପୁନରାବୃତ୍ତି କରିବେ। ଯେତେବେଳେ ଏକମାତ୍ର ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଅନ୍ୟ ସବୁ ଧର୍ମ ନଥିଲା। ବିଶ୍ୱ ତ ଗୋଟିଏ। ବାବା ରଚୟିତା ଏବଂ ରଚନାର ରହସ୍ୟକୁ ବୁଝାଇଛନ୍ତି। ପ୍ରତ୍ୟେକ ମନୁଷ୍ୟ ହଦ୍ର ବ୍ରହ୍ମା ଅଟନ୍ତି। ପିଲାମାନଙ୍କୁ ସୃଷ୍ଟି କରୁଛନ୍ତି, ପୁଣି ତାଙ୍କର ପାଳନା କରୁଛନ୍ତି। ଏଠାରେ ରଚୟିତା ବାବାଙ୍କଠାରୁ ରଚନାର ବର୍ଷା ମିଳୁଛି। ଭାଇ ଭାଇକୁ ବର୍ଷା ଦେଇଥାଏ, ଏକଥା କେବେ ଶୁଣିଛ? ପିଲାମାନେ ଜାଣିଛନ୍ତି ଜଣେ ହେଲେ ଲୌକିକ ପିତା। ଏ କଥା ତ ସମସ୍ତେ ଜାଣିଛନ୍ତି। ଲୌକିକ ପିତାଙ୍କ ଠାରୁ ବର୍ଷା ମିଳିଥାଏ। ଲୌକିକ ଶିକ୍ଷକ ମଧ୍ୟ ପାଠ ପଢ଼ାଇଥାନ୍ତି, କିନ୍ତୁ ତାଙ୍କ ଦ୍ୱାରା କ'ଣ କିଏ ସାରା ସୃଷ୍ଟିର ମାଲିକ ହୋଇଯାଆନ୍ତି? ଏହା ବେହଦର କଥା ଅଟେ। ଯେଉଁମାନେ ଏଠାରେ ରହୁଛନ୍ତି, ସେମାନେ ମଧ୍ୟ ବେହଦର ବାବାଙ୍କୁ ସ୍ମରଣ କରୁଛନ୍ତି। ତାଙ୍କୁ କହୁଛନ୍ତି ବାବା, ଶିବ ବାବା। ସୃଷ୍ଟିକର୍ତ୍ତାକୁ ବାବା କୁହାଯିବ ନା? କେବଳ ବାବା ଶବ୍ଦ ବହୁତ ହାଲକା ନାମ, ସେଥିପାଇଁ ଶିବ ବାବା ବୋଲି କହୁଛନ୍ତି। ସିଏ ହେଲେ ନିରାକାର। ସମସ୍ତଙ୍କୁ ପଚରାଯାଉଛି ଯେ ଶିବ ବାବା ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଏକଥା ମଧ୍ୟ କହୁଛନ୍ତି, ଶିବ ବାବା ଆମର ଝୁଲାମୁଣି ଭରିଦିଅ। ବାବାଙ୍କର ଶିବ ନାମ ତ ଠିକ୍ ଅଛି, ଶଙ୍କରଙ୍କର ଚିତ୍ର ଅଲଗା ଅଟେ। ଶିବ ଏବଂ ଶଙ୍କର ଉଭୟଙ୍କୁ ମିଶାଇ ଶିବଶଙ୍କର କହିବା, ଏହା ତ ବହୁତ ବଡ଼ ଭୁଲ। ତୁମେମାନେ ଉଚ୍ଚରୁ ଉଚ୍ଚ ବାବାଙ୍କୁ ଭୁଲି ଯାଇଛ। ଏହି ଚିତ୍ର ବହୁତ ଭଲ। ବ୍ରହ୍ମାଙ୍କ ଦ୍ୱାରା ଏବେ ସ୍ଥାପନା ହେଉଛି। ଜ୍ଞାନ ମଧ୍ୟ ଏବେ ମିଳିବ। ତୁମେମାନେ ଏବେ ବ୍ରାହ୍ମଣ ହୋଇଛ। ବ୍ରାହ୍ମଣ କେଉଁଠାରୁ ଆସିଲେ? ମୁଁ ସେମାନଙ୍କୁ ପୋଷ୍ୟ କରୁଛି। ବ୍ରହ୍ମାଙ୍କୁ ମଧ୍ୟ ପୋଷ୍ୟ କରିଛି। ବ୍ରହ୍ମାଙ୍କଠାରୁ ବ୍ରାହ୍ମଣମାନେ ଜନ୍ମ ହେଉଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଆମେମାନେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟୁ। ପ୍ରଜାପିତା ଶବ୍ଦ ତ ନିଶ୍ଚିତ ଲେଖିବାକୁ ହେବ। କେବଳ ବ୍ରହ୍ମା ନାମ କହୁଛନ୍ତି, କିନ୍ତୁ ବ୍ରହ୍ମା ନାମ ତ ବହୁତ ରହିଛି। ପ୍ରଜାପିତା ବ୍ରହ୍ମା ନାମ ତ କାହାର ନଥିବ। ଇଏ ତ ମନୁଷ୍ୟ ଅଟନ୍ତି ନା। ରୁଦ୍ର ଶିବ ବାବା ଏହି ଯଜ୍ଞ ରଚନା କରିଛନ୍ତି। ଏଥିପାଇଁ ନିଶ୍ଚିତ ବ୍ରାହ୍ମଣମାନେ ରହିବା ଦରକାର। ତୁମେମାନେ ଜାଣିଛ ଯେ ବ୍ରାହ୍ମଣ କିପରି ହେଉଛନ୍ତି। ଯଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ରଚନା କରାଯାଇଥାଏ। ତୁମେମାନେ ଏବେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବାକୁ ଯାଉଛ। ତୁମକୁ ପୁଣି ଏହି ସୃଷ୍ଟିକୁ ଆସିବାକୁ ହିଁ ହେବ। ତେବେ ଏମାନେ ସମସ୍ତେ କୁଆଡ଼େ ଯିବେ? ଏହି ରୁଦ୍ର ଜ୍ଞାନ ଯଜ୍ଞରେ ସମସ୍ତେ ସ୍ୱାହା ହୋଇଯାଉଛନ୍ତି। ପୁରୁଣା ଦୁନିଆର ଆହୁତି ଏହି ରୁଦ୍ର ଜ୍ଞାନ ଯଜ୍ଞରେ ପଡ଼ିଛି। ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶ ଜ୍ୱାଳା ବାହାରିଛି। ଶଙ୍କରଙ୍କ ଦ୍ୱାରା ବିନାଶ ବୋଲି ଗାୟନ ରହିଛି। ଏହାର ଲକ୍ଷଣ ମଧ୍ୟ ବାସ୍ତବରେ ତୁମେମାନେ ଦେଖୁଛ। ଏହା ସେହି ସମୟ ଅଟେ। ଗାୟନ ମଧ୍ୟ ରହିଛି, ୟୁରୋପବାସୀ ଯାଦବ, କୌରବ ଏବଂ ପାଣ୍ଡବ। ଭାରତବାସୀ ନିଜର ଧର୍ମକୁ ହିଁ ଭୁଲି ଯାଇଛନ୍ତି। ଏହାର ଚିତ୍ର ମଧ୍ୟ ଅଛି, କିନ୍ତୁ ଏକଥା କାହାକୁ ଜଣା ନାହିଁ। ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, କିନ୍ତୁ ସେମାନଙ୍କୁ ଏହି ରାଜ୍ୟ କିଏ ଦେଲା? ଦେବୀ ଦେବତା ଧର୍ମର ସ୍ଥାପନା କିପରି ହେଲା? ଏ କଥା ବିଲକୁଲ କେହି ଜାଣିନାହାନ୍ତି। ଯେଉଁମାନେ ଧର୍ମ ସ୍ଥାପନ କରୁଛନ୍ତି, ସେହିମାନେ ହିଁ ବୁଝାଉଛନ୍ତି। ସେମାନେ ଅନ୍ୟ କୌଣସି ବିଶ୍ୱର ଇତିହାସ ଭୂଗୋଳକୁ ବୁଝାଇ ପାରିବେ ନାହିଁ। ତିନି ଲୋକର ଜ୍ଞାନ କେହି ଦେଇପାରିବେ ନାହିଁ। ସମସ୍ତଙ୍କର ଅଭିନୟକୁ ଏବେ ତୁମେମାନେ ଜାଣିଗଲଣି। ଏମାନେ ପୁଣି ନିଜ ନିଜ ସମୟରେ ଅଭିନୟ କରିବାକୁ ଆସିବେ। ଆଗକୁ ଗଲେ ତୁମର ମହିମା ମଧ୍ୟ ବଢ଼ି ଚାଲିବ, ତୁରନ୍ତ ବୃଦ୍ଧି ହୋଇ ଚାଲିବ। ତେବେ କେତେ ବଡ଼ ଘର ତିଆରି କରିବାକୁ ପଡ଼ିବ। ଡ୍ରାମାରେ ପାର୍ଟ ରହିଛି। ତୁମେମାନେ ଜାଣିଛ ଯେ କେତେ ପିଲା ଆସିବେ, ଏହିପରି ବୃଦ୍ଧି ହୋଇ ଚାଲିବେ। ଏଠାକୁ ଶିକ୍ଷା ନେବା ପାଇଁ ମଧ୍ୟ ଆସିବେ। ବାକି ତ ବୁଲିବା ପାଇଁ ବହୁତ ଆସୁଛନ୍ତି। ଧରାଯାଉ କେହି ଶିକ୍ଷାମନ୍ତ୍ରୀ ଆଦି ଏଠାକୁ ଆସୁଛନ୍ତି, ତେବେ ତାଙ୍କୁ ମଧ୍ୟ ଜ୍ଞାନ ବୁଝାଇବାକୁ ହେବ। ଆମ ପାଖରେ ବିଶ୍ୱର ଇତିହାସ ଭୂଗୋଳ ରହିଛି। ସାରା କଳ୍ପର ଚକ୍ରକୁ କେହି ବି ଜାଣିନାହାନ୍ତି। ତୁମେମାନେ ଏବେ ଜ୍ଞାନର ସାଗରଙ୍କ ଦ୍ୱାରା ମାଷ୍ଟର ଜ୍ଞାନ ସାଗର ହେଉଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବେହଦର ଇତିହାସ ଭୂଗୋଳକୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଜ୍ଞାନର ସବୁ ଅଳଙ୍କାର ଗୁଡ଼ିକୁ ଧାରଣା କରିବା ପାଇଁ ପବିତ୍ର ଫରିସ୍ତା ହେବାକୁ ପଡ଼ିବ। 2, ବୁଦ୍ଧିମାନମାନଙ୍କର ବୁଦ୍ଧି ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କ ଶ୍ରୀମତରେ ଚାଲି ବୁଦ୍ଧିମାନ ହେବାକୁ ପଡ଼ିବ। ଏହି ବ୍ରାହ୍ମଣ ଜୀବନ ଅମୂଲ୍ୟ ଅଟେ। ଏହି ନିଶାରେ ରହିବାକୁ ହେବ। ବରଦାନ, ରଙ୍ଗ ଏବଂ ରୂପ ସହିତ ସମ୍ପୂର୍ଣ୍ଣ ପବିତ୍ରତାର ସୁଗନ୍ଧକୁ ଧାରଣ କରୁଥିବା ଆକର୍ଷକ ମୂରତ ହୁଅ। ବ୍ରାହ୍ମଣ ଜନ୍ମ ପାଇବା ପରେ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ସଙ୍ଗର ରଙ୍ଗ ମଧ୍ୟ ଲାଗିଯାଇଛି।
ଏବଂ ରୂପ ମଧ୍ୟ ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ସୁଗନ୍ଧ ଏବେ ପର୍ଯ୍ୟନ୍ତ ମଧ୍ୟ କମ୍ ବେଶୀ ହିସାବରେ ଅଛି। ତେବେ ଆକର୍ଷଣ ମୂରତ ହେବା ପାଇଁ ରଙ୍ଗ ଏବଂ ରୂପ ସାଥିରେ ସମ୍ପୂର୍ଣ୍ଣ ପବିତ୍ରତାର ସୁଗନ୍ଧ ମଧ୍ୟ ଆବଶ୍ୟକ। ପବିତ୍ରତା ଅର୍ଥାତ୍ କେବଳ ବ୍ରହ୍ମଚାରୀ ନୁହେଁ, କିନ୍ତୁ ଦେହର ଆକର୍ଷଣ ଠାରୁ ମଧ୍ୟ ମୁକ୍ତ। ମନ ମଧ୍ୟ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ସମ୍ବନ୍ଧ ପ୍ରତି ଆକର୍ଷିତ ହେଉନଥିବ। ଶରୀରରେ ମଧ୍ୟ ବ୍ରହ୍ମଚାରୀ, ସମ୍ବନ୍ଧରେ ମଧ୍ୟ ବ୍ରହ୍ମଚାରୀ ଏବଂ ସଂସ୍କାରରେ ମଧ୍ୟ ବ୍ରହ୍ମଚାରୀ। ଏହିଭଳି ସୁଗନ୍ଧଯୁକ୍ତ ଆତ୍ମିକ ଗୋଲାପ ଫୁଲମାନେ ହିଁ ଆକର୍ଷଣ ମୂରତ ହୋଇଥାନ୍ତି। ଆଜିର ସ୍ଲୋଗନ: ଯଦି ଯଥାର୍ଥ ସତ୍ୟକୁ ପରଖି ନେବ, ତେବେ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ସହଜ ହୋଇଯିବ। ଯଦି ଯଥାର୍ଥ ସତ୍ୟକୁ ପରଖି ନେବ, ତେବେ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ସହଜ ହୋଇଯିବ। ଓମ୍ ଶାନ୍ତି।